ବର୍ତ୍ତମାନ ଯାହା ବଡ଼ ଖବର, ବଲାଙ୍ଗୀର ହରିଶଙ୍କର ରୋଡ଼ ଓ ଲଖନା ଷ୍ଟେସନ ମଝିରେ ଟଙ୍କପାଣି ଫାଟକ ନିକଟରେ ଟ୍ରେନରେ କଟି ଯୁବକ ମୃତ। ଯୁବକଙ୍କର ପରିଚୟ ମିଳିପାରିନାହିଁ। କଣ୍ଟାବାଞ୍ଜି ରେଲୱେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ପୁଣି ଆଉଥରେ ଆପଣମାନଙ୍କୁ କହି ରଖୁଛୁ, ଏବେର ଯାହା ତାଜା ସୂଚନା, ବଲାଙ୍ଗୀର ହରିଶଙ୍କର ରୋଡ଼ ଓ ଲଖନା ଷ୍ଟେସନ ମଝିରେ ଟଙ୍କପାଣି ଫାଟକ ନିକଟରେ ଟ୍ରେନରେ କଟି ଯୁବକ ମୃତ। ଯୁବକଙ୍କର ପରିଚୟ ମିଳିପାରିନାହିଁ। କଣ୍ଟାବାଞ୍ଜି ରେଲୱେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଯାହା ବଡ଼ ଖବର, ବଲାଙ୍ଗୀର ହରିଶଙ୍କର ରୋଡ଼ ଓ ଲଖନା ଷ୍ଟେସନ ମଝିରେ ଟଙ୍କପାଣି ଫାଟକ ନିକଟରେ ଟ୍ରେନରେ କଟି ଯୁବକ ମୃତ। ଯୁବକଙ୍କର ପରିଚୟ ମିଳିପାରିନାହିଁ। କଣ୍ଟାବାଞ୍ଜି ରେଲୱେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ପୁଣି ଆଉଥରେ ଆପଣମାନଙ୍କୁ କହି ରଖୁଛୁ, ଏବେର ଯାହା ତାଜା ସୂଚନା, ବଲାଙ୍ଗୀର ହରିଶଙ୍କର ରୋଡ଼ ଓ ଲଖନା ଷ୍ଟେସନ ମଝିରେ ଟଙ୍କପାଣି ଫାଟକ ନିକଟରେ ଟ୍ରେନରେ କଟି ଯୁବକ ମୃତ। ଯୁବକଙ୍କର ପରିଚୟ ମିଳିପାରିନାହିଁ। କଣ୍ଟାବାଞ୍ଜି ରେଲୱେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।